ପଲ୍ଲୀରୁ ଦିଲ୍ଲୀ ସବୁଠି ଯୋଗ ଦିବସ ପାଳିତ। ଶ୍ରୀନଗରରେ ଯୋଗ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀନଗରରେ ଏସ୍କେଆଇସିସି ଯୋଗ କାର୍ଯ୍ୟକ୍ରମରେ ଯୋଗ ଦେଲେ ମୋଦି। ଏ ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏବେ ବିଶ୍ୱରେ ଯୋଗ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିଛି। ଆଇଟିବିପି ଯବାନଙ୍କ ଯୋଗାଭ୍ୟାସ। ଲେହର ପାଙ୍ଗଙ୍ଗ ସୋରେ ଯୋଗ କରିଛନ୍ତି ଆଇଟିବିପି ଯବାନ। ସେହିପରି ଲେହର କାର୍ଜୋକରେ ବି ଆଇଟିବିପି ଯବାନ ଯୋଗାଭ୍ୟାସ କରିଛନ୍ତି। ଅନ୍ୟପଟେ ନର୍ଥ ସିକିମ୍ର ମୁଗୁଥାଙ୍ଗ ସବ୍ ସେକ୍ଟରରେ 15,000 ଫୁଟ ଉପରେ ଆଇଟିବିପି ଯବାନମାନେ ଯୋଗାଭ୍ୟାସ କରୁଥିବା ଦେଖିବାକୁ ମିଳିଛି। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଯୋଗମୟ ହୋଇଛି ରାଜଧାନୀ ଭୁବନେଶ୍ୱର। ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳିତ ହେଉଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯୋଗ ଶରୀରରୁ ନିରୋଗ ରଖେ। ସୁସ୍ଥ ଜୀବନଯାପନ ପାଇଁ ପ୍ରତ୍ୟେକ ମଣିଷ ପାଇଁ ଯୋଗ ଅପରିହାର୍ଯ୍ୟ। କଳିଙ୍ଗ ଷ୍ଟାଡିୟମ ପରିସରରେ ହୋଇଥିବା ହଜାର ହଜାର ଲୋକେ ସାମିଲ ହୋଇ ଯୋଗ, ପ୍ରାଣାୟାମ, ଯୋଗାସନ ଆଦି କରିଛନ୍ତି। ସେହିପରି ଭୁବନେଶ୍ୱର ନୟାପଲ୍ଲୀ କସ୍ତୁରବା ଶିକ୍ଷାଶ୍ରମରେ ଯୋଗ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ରାବଣପୋଡ଼ି ପଡ଼ିଆରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଶେଷ ଆୟୋଜନ କରାଯାଇଥିଲା। ଶତାଧିକ ଲୋକେ ଏଠାରେ ଯୋଗ କରିଛନ୍ତି। ଅନ୍ତର୍ଜାତୀୟ ଯୋଗ ଦିବସକୁ ନେଇ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଯୋଗ ଦିବସର ଶୁଭେଚ୍ଛା ଜଣାଇଛନ୍ତି। ଆଉ ବାଲିରେ ସୂର୍ଯ୍ୟ ନମସ୍କାର ଲେଖିବା ସହ କଳାକୃତି କରି ଯୋଗ ହିଁ ନିରୋଗର ମନ୍ତ୍ର ବୋଲି କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଯୋଗ ଦିବସ ପାଳନ କରାଯାଇଛି। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକେ ଯୋଗ କରିଛନ୍ତି। ଏଥିରେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମଧ୍ୟ ଯୋଗ ଦେଇଛନ୍ତି। ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ନଡ୍ଡାଙ୍କ ସହ ସାମିଲ ହୋଇଥିଲେ ଶହ ଶହ ଲୋକ। ଦଶମ ଅନ୍ତର୍ଜାତୀୟ ଯୋଗ ଦିବସରେ ସାମିଲ ହେଲେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସକାଳୁ ସକାଳୁ ଯୋଗ କାର୍ଯ୍ୟକ୍ରମରେ ସାମିଲ ହୋଇ ସମସ୍ତେ ଯୋଗ କରିବାକୁ ବାର୍ତ୍ତା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ଯୋଗ କରିଛନ୍ତି। ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ପୀୟୁଷ କହିଛନ୍ତି, ଯୋଗ ଶରୀର ପାଇଁ ଅନେକ ଉପକାରୀ। ଭୁବନେଶ୍ୱର ଚନ୍ଦକାରୁ ମହିଳାଙ୍କୁ ଅପହରଣ ଅଭିଯୋଗ। ଅପହରଣ ପରେ 1 କୋଟି ଟଙ୍କା ମୁଣ୍ଡ ଜାମିନ ରଖିଛନ୍ତି ଅପହରଣକାରୀ। ଏନେଇ ଚନ୍ଦକା ଥାନାରେ ଲିଖିତ ଅଭିଯୋଗ କଲେ ମହିଳାଙ୍କ ବାପା। ସିସିଟିଭି ଯାଞ୍ଚ ସହିତ ଚନ୍ଦକା ଥାନା ପୋଲିସ କରୁଛି ଛାନଭିନ। ପୋଲିସର କହିବା କଥା, ଚନ୍ଦକା ଗୋଠପାଟଣା ଅଞ୍ଚଳର ଜଣେ ମହିଳାଙ୍କୁ ଅପହରଣ ଅଭିଯୋଗ ହୋଇଛି। ତାଙ୍କୁ ଛାଡ଼ିବା ପାଇଁ 1 କୋଟି ଟଙ୍କାର ମୁଣ୍ଡ ଜାମିନ ରଖିଛନ୍ତି ଦୁର୍ବୃତ୍ତ। ବୁଧବାର ଅପରାହ୍ନରେ ମନ୍ଦିରକୁ ଯାଇ ମହିଳା ଆଉ ଘରକୁ ଫେରି ନଥିଲେ। ଗୁରୁବାର ଏକ ଅଜଣା ନମ୍ବରକୁ ଫୋନ କରି ମହିଳାଙ୍କ ବାପାଙ୍କୁ ଟଙ୍କା ମାଗିଥିଲେ ଅପହରଣକାରୀ। 2015 ମସିହାରେ ବିବାହ କରିଥିଲେ ମହିଳା। 2 ବର୍ଷ ହେବ ଗୋଠପାଟଣା ସ୍ଥିତ ଟ୍ରାଇଡେଣ୍ଟ ଆପାର୍ଟମେଣ୍ଟରେ ନିଜ ବାପା ମାଙ୍କ ସହିତ ରହୁଥିଲେ। ଗତକାଲି ଅପରାହ୍ନ 3ଟା ସମୟରେ ଏକ ଅଟୋ ଦ୍ୱାରା ବାଣୀ ବିହାର ସ୍ଥିତ ସତ୍ସଙ୍ଗ ମନ୍ଦିର ଅଭିମୁଖେ ଯାଇଥିଲେ। ତେବେ ରାତି ହୋଇଯାଇଥିଲେ ମଧ୍ୟ ଘରକୁ ଫେରିନଥିଲେ। ତେଣୁ ଘର ଲୋକେ ତାଙ୍କୁ ଖୋଜାଖୋଜି କରିବା ସହ ଫୋନ କରିଥିଲେ, କିନ୍ତୁ ତାଙ୍କ ଫୋନ ଅଫ୍ ଥିବାରୁ ତାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ଏହି ଦୁର୍ବୃତ୍ତ ତାଙ୍କୁ ଫୋନ କରି 1 କୋଟି ଟଙ୍କା ଦେଲେ ଝିଅକୁ ଛାଡ଼ିବାକୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ଅପହୃତ ମହିଳାଙ୍କ ବାପା। ତେବେ ଏହା ଅପହରଣ ଅଥବା ଆଉ କିଛି, ତାହା ଏବେ ସସ୍ପେନ୍ସରେ ରହିଛି। ନିଟ୍ ମାମଲାରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଆମର ସର୍ବୋଚ୍ଚ ପ୍ରାଥମିକତା ଏବଂ ଏଥିରେ କୌଣସି ସ୍ଥିତିରେ ବି ଆପୋଷ ବୁଝାମଣା କରାଯିବ ନାହିଁ। ମାମଲାରେ ବିହାର ପୋଲିସ ତଦନ୍ତ କରୁଛି। ଯଦି କେହି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନ୍ଟିଏ ହେଉ କିମ୍ବା ଏନ୍ଟିଏର କୌଣସି ବଡ଼ ବ୍ୟକ୍ତି, ନିଟ୍ ମାମଲାରେ ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନ୍ଟିଏରେ ସଂସ୍କାର ନେଇ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ଯାଉଛନ୍ତି। ଏନ୍ଟିଏ ଏହାର ଢାଞ୍ଚା, କାର୍ଯ୍ୟକାରିତା, ପରୀକ୍ଷା ପ୍ରକ୍ରିୟା, ପାରଦର୍ଶିତା ଏବଂ ଡାଟା ସୁରକ୍ଷା ପ୍ରୋଟୋକଲରେ ଆହୁରି ଉନ୍ନତି ଆଣିବା ପାଇଁ ଏହି ଉଚ୍ଚସ୍ତରୀୟ କମିଟି ସୁପାରିଶ କରିବ। ଆମେ ଯେକୌଣସି ପ୍ରକାର ସଂସ୍କାର ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକସଭାର କାମଚଳା ବାଚସ୍ପତି ଭାବରେ ମନୋନୀତ ହୋଇଛନ୍ତି କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭର୍ତ୍ତୃହରିଙ୍କୁ ଲୋକସଭାର କାମଚଳା ବାଚସ୍ପତି ଭାବରେ ମନୋନୀତ କରିଛନ୍ତି। ସୋମବାର ଦିନ ଲୋକସଭାର କାମଚଳା ବାଚସ୍ପତି ଭାବରେ ଶପଥ ନେବେ ଭର୍ତ୍ତୃହରି ମହତାବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭର୍ତ୍ତୃହରିଙ୍କୁ ଶପଥ ପାଠ କରାଇବେ। ଏହାପରେ ସେହିଦିନ ଏବଂ ମଙ୍ଗଳବାର 2 ଦିନ ଧରି ଲୋକସଭାର ନବନିର୍ବାଚିତ ସାଂସଦଙ୍କୁ ଶପଥ ପାଠ କରାଇବେ ଭର୍ତ୍ତୃହରି ମହତାବ। 26 ତାରିଖ ଦିନ ଲୋକସଭାର ବାଚସ୍ପତି ନିର୍ବାଚନ ହେବା ପରେ ତାରିଖ ମଧ୍ୟ ଧାର୍ଯ୍ୟ ହୋଇସାରିଛି। ତେବେ ଭର୍ତ୍ତୃହରି ମହତାବ ଓଡ଼ିଶାର ପ୍ରଥମ ସାଂସଦ, ଯାହାଙ୍କୁ ଲୋକସଭାର କାମଚଳା ବାଚସ୍ପତି ଭାବରେ ମନୋନୀତ କରାଯାଇଛି। ତାଙ୍କ ପୂର୍ବରୁ ଜନତା ଦଳ ସରକାର ସମୟରେ ଓଡ଼ିଆ ହିସାବରେ ରବି ରାୟ ଥିଲେ ଲୋକସଭାର ବାଚସ୍ପତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜାମିନ। 1 ଲକ୍ଷ ଟଙ୍କାର ମୁଚାଲିକାରେ କେଜରିୱାଲଙ୍କୁ ଜାମିନ ପ୍ରଦାନ କରିଛନ୍ତି ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ। କେଜରିୱାଲଙ୍କ ଜାମିନକୁ ବିରୋଧ କରିଥିଲା ଇଡି। ହେଲେ ଇଡିର ସମସ୍ତ ଅପିଲକୁ ଖାରଜ କରିବା ସହ କେଜରିୱାଲଙ୍କୁ ଜାମିନ ଦେଇଛନ୍ତି କୋର୍ଟ।
ତେବେ ଦିଲ୍ଲୀ ହାଇକୋର୍ଟରେ କେଜରିୱାଲଙ୍କ ଜାମିନକୁ ଚ୍ୟାଲେଞ୍ଜ କରିପାରେ ଇଡି। ସେପଟେ ଶୁକ୍ରବାର ଜେଲରୁ ମୁକୁଳିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ଏନେଇ ସୂଚନା ଦେଇଛନ୍ତି ତାଙ୍କ ଓକିଲ ଋଷିକେଶ କୁମାର। କେଜରିୱାଲଙ୍କୁ ଜାମିନ ମିଳିବା ପରେ ବାଣ ଫୁଟେଇ ଖୁସି ଜାହିର କରିଛନ୍ତି ଆମ୍ ଆଦମୀ ପାର୍ଟି ନେତା ଓ କର୍ମୀ। ମିଥ୍ୟା ଆରୋପ ଲଗାଇ କେଜରିୱାଲଙ୍କୁ ଗିରଫ କରାଯାଇଥିଲା, ଏବେ ସତ୍ୟର ବିଜୟ ହୋଇଛି ବୋଲି ଆପ୍ ନେତା କହିଛନ୍ତି। ଅବକାରୀ ଦୁର୍ନୀତି ମାମଲାରେ ମାର୍ଚ୍ଚ 21ରେ ଗିରଫ ହୋଇଥିଲେ କେଜରିୱାଲ। ହେବେ ନିର୍ବାଚନର ସମୟରେ କେଜରିୱାଲଙ୍କୁ 21 ଦିନିଆ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ ସୁପ୍ରିମକୋର୍ଟ। ଏହାପରେ ଜୁନ୍ 2ରେ ସେ ପୁଣି ଥରେ ତିହାର ଜେଲ୍ ଯାଇଥିଲେ, ଆଉ ଏବେ ତାଙ୍କୁ ଜାମିନ ମିଳିଛି। 2021ରେ ଦିଲ୍ଲୀରେ ନୂଆ ଅବକାରୀ ନୀତି ଲାଗୁ ହୋଇଥିଲା। ଏଥିରେ ଦୁର୍ନୀତି ଅଭିଯୋଗ ଆସିବା ପରେ ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଥିଲା ଇଡି। ଭୁବନେଶ୍ୱର ମସଜିଦ କଲୋନୀ ଡ୍ରେନ୍ରେ ଭାସି ନାବାଳକ ମୃତ୍ୟୁ ଘଟଣା, ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ଏହି ଘଟଣାର ତଦନ୍ତ ରିପୋର୍ଟ ହସ୍ତଗତ ହେବା ପରେ ଭୁବନେଶ୍ୱର ମହାନଗର ନିଗମର ଡ୍ରେନେଜ ଡିଭିଜନରେ କାର୍ଯ୍ୟରତ ସହକାରୀ ଯନ୍ତ୍ରୀ ସନ୍ତୋଷ କୁମାର ଦାସଙ୍କୁ ନିଲମ୍ବନ କରାଯିବା ସହିତ ତାଙ୍କ ବିରୋଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 18 ତାରିଖରେ 3 ନମ୍ବର ୟୁନିଟ୍ ଅଞ୍ଚଳରେ ଜଣେ 9 ବର୍ଷର ବାଳକ ନାଳରେ ଭାସିଯାଇ ମୃତ୍ୟୁବରଣ କରିଥିଲେ। ନାଳରେ ଭାସୁଥିବା ଗୋଟିଏ ବେଲୁନ ଆଣିବାକୁ ଯାଇ ବାଳକଟି ଏଭଳି ଦୁର୍ଘଟଣାର ଶିକାର ହୋଇଥିବା ବେଳେ ରାଜ୍ୟ ସରକାର ଏହାକୁ ଗମ୍ଭୀରତାର ସହ ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତ ବାଳକର ପରିବାର ପାଇଁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଥିଲେ। ସେହିପରି ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଘଟଣାସ୍ଥଳ ପରିଦର୍ଶନ କରିବା ସହ କର୍ତ୍ତୃପକ୍ଷଙ୍କଠାରୁ ଏ ସଂକ୍ରାନ୍ତୀୟ ରିପୋର୍ଟ ତଲବ କରିଥିଲେ। ଏହାପରେ ତଦନ୍ତ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲା ବିଏମ୍ସି। ରିପୋର୍ଟରେ ଡ୍ରେନ୍ କାମ ନେଇ ସେହି ସମୟରେ ଡ୍ରେନେଜ ବିଭାଗର କାର୍ଯ୍ୟରତ ଅଧିକାରୀଙ୍କୁ ଦାୟୀ କରାଯାଇଥିଲା। ଏହାପରେ ଜେଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ବଡ଼ ଖବର। ନିର୍ବାଚନ ପ୍ରତିଶ୍ରୁତି ରକ୍ଷା କଲେ ବିଜେପି ସରକାର। କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ବିଭାଗୀୟ ସମୀକ୍ଷା ପରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ବଡ଼ କଥା ହେଉଛି, ଖରିଫ ଋତୁରେ ହିଁ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯିବ। କ୍ୱିଣ୍ଟାଲ ପ୍ରତି ରାଜ୍ୟ ସରକାର ଅଧିକ 800 ଟଙ୍କା ଦେବେ, କାରଣ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବର୍ତ୍ତମାନ 2300 ଟଙ୍କା ଅଛି, ଯାହାକି କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି। ଏଥିସହିତ ମନ୍ତ୍ରୀ କହିଛନ୍ତି, ଧାନ କିଣାଯିବା ସମୟରେ କାଣ୍ଟଛାଣ୍ଟ କରାଯିବନି। ଯଦି କେହି ଚାଉଳ ନେବା ସମୟରେ କାଣ୍ଟଛାଣ୍ଟ କରନ୍ତି, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ବର୍ଦ୍ଧିତ ଟଙ୍କା 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଯିବ। ଗତ ନିର୍ବାଚନ ସମୟରେ ଧାନ କ୍ୱିଣ୍ଟାଲ ପିଛା 3100 ନେବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ସରକାର ଗଠନ ପରେ ବିଜେପି ସରକାର ନିଜ ପ୍ରତିଶ୍ରୁତି ରଖିଛନ୍ତି। ଚାଉଳକୁ ନେଇ ରାଜ୍ୟ ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଖୋଲିବ ଚାଉଳ ଏଟିଏମ୍। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଭୁବନେଶ୍ୱରରେ ଖୋଲିବ ଚାଉଳ ଏଟିଏମ୍। ହିତାଧିକାରୀଙ୍କୁ କାର୍ଡ ଦିଆଯିବ, ସେମାନେ ମେସିନରେ କାର୍ଡ ଭର୍ତ୍ତି କଲେ ବାହାରିବ ଚାଉଳ। ଆଗାମୀ ସପ୍ତାହକ ମଧ୍ୟରେ ଭୁବନେଶ୍ୱରରେ ଆରମ୍ଭ କରାଯିବ ଏହି ବ୍ୟବସ୍ଥା। ପରେ ରାଜ୍ୟର ସବୁ ଜିଲ୍ଲାରେ ଖୋଲାଯିବ ଚାଉଳ ଏଟିଏମ୍। ଆଜିଠୁ ଖୋଲିଛି ରାଜ୍ୟର ସବୁ ସ୍କୁଲ। ଏହା ସହିତ କେବଳ ଆଜି ସ୍କୁଲ ସକାଳିଆ ହୋଇଛି। ଆଜି ସକାଳ 6:30ରୁ 10:30 ଯାଏଁ ଚାଲିବ କ୍ଲାସ୍। 22 ତାରିଖରୁ ସ୍ୱାଭାବିକ ଭାବରେ ସ୍କୁଲ ଚାଲିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପ୍ରବଳ ଗୁଳୁଗୁଳି ଏବଂ ଗରମ ଯୋଗୁଁ ଆଉ ଗୋଟିଏ ଦିନ ପାଇଁ ସକାଳୁଆ ସ୍କୁଲ କରାଯାଇଛି। ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ପାଇଁ ମଧ୍ୟ ଏହା ଲାଗୁ କରାଯାଇଛି।
एक घर की कीमत।
ଏହାର ପ୍ରଭାବରେ ଜୁନ୍ ଶେଷ ବେଳକୁ ରାଜ୍ୟରେ ଭଲ ବର୍ଷା ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଅନ୍ୟପଟେ ଆଗକୁ ଅଗ୍ରସର ହୋଇଛି ମୌସୁମୀ। କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ଆରମ୍ଭ ହୋଇଛି ମୌସୁମୀ ବର୍ଷା। ପାଣିପାଗ ବିଭାଗ କହିଛି, ମୌସୁମୀ ଆଗକୁ ଅଗ୍ରସର ହେବାକୁ ଏବେ ପାଗ ଅନୁକୂଳ ରହିଛି। 3ରୁ 4 ଦିନ ଭିତରେ ଅନ୍ୟ ଜିଲ୍ଲାରେ ପ୍ରବେଶ କରିବ। 21 ଓ 22 ତାରିଖରେ ବଢ଼ିବ ବର୍ଷାର ବିସ୍ତୃତି। 23ରେ ବି ବର୍ଷା ହେବା ନେଇ ଆକଳନ କରାଯାଇଛି। ସେପଟେ ଆଉ 2 ଦିନ ରହିବ ଗୁଳୁଗୁଳି। ନୂଆ ବାଚସ୍ପତି ହେଲେ ରଣପୁର ବିଧାୟିକା ସୁରମା ପାଢ଼ୀ। ବାଚସ୍ପତି ପଦ ପାଇଁ ସୁରମା ପାଢ଼ୀଙ୍କ ନାଁ ସୁପାରିଶ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାକୁ ସମର୍ଥନ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ସର୍ବସମ୍ମତିକ୍ରମେ ବାଚସ୍ପତି ନିର୍ବାଚିତ ହୋଇଥିଲେ ସୁରମା ପାଢ଼ୀ। ସୁରମାକୁ ବାଚସ୍ପତି ଆସନକୁ ପାଛୋଟି ନେଇଥିଲେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ନିଟ୍ ଓ ନେଟ୍ ପରୀକ୍ଷାକୁ ନେଇ ବିବାଦ ପରେ ମୁହଁ ଖୋଲିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏରେ ସଂସ୍କାର ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ ହେବ। ଏହି କମିଟି ଏନ୍ଟିଏର ସୁଧାର ପାଇଁ ଯେଉଁ ପରାମର୍ଶ ଦେବେ, ସରକାର ତା ଉପରେ ପଦକ୍ଷେପ ଗ୍ରହଣ କରିବେ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ କୌଣସି ସାଲିସ କରାଯିବ ନାହିଁ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ନିଟ୍ ପରେ ନେଟ୍, ଗୋଟେ ପରେ ଗୋଟେ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍, ଯାହାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ପ୍ରଶ୍ନପତ୍ର ଲିକ୍ ଏବଂ ପରୀକ୍ଷାରେ ଘୋଟଲା ବିଜେପି ସରକାର ଅମଳରେ ଦେହସୁହା ହୋଇଗଲାଣି। ମଧ୍ୟପ୍ରଦେଶର ବହୁଚର୍ଚ୍ଚିତ ବ୍ୟାପମ ଦୁର୍ନୀତି କଥା ଉଠାଇଛନ୍ତି ରାହୁଲ ଗାନ୍ଧୀ। ମଧ୍ୟପ୍ରଦେଶରୁ ବ୍ୟାପମର ସୃଷ୍ଟି ହୋଇଥିବା ବେଳେ ଏବେ ଧୀରେ ଧୀରେ ଦେଶର ସବୁ ରାଜ୍ୟକୁ ତାହା ବ୍ୟାପୁଛି। ଇଣ୍ଡିଆ ମେଣ୍ଟ ଏହା ବିରୁଦ୍ଧରେ ସ୍ୱର ଉଠାଇବା ଜାରି ରଖିବେ ବୋଲି କହିଛନ୍ତି ରାହୁଲ। ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ପାଇଁ
ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଲେ ସେବାୟତ। ଶ୍ରୀକ୍ଷେତ୍ର ପୁରୀ ଛତିଶା ନିଯୋଗର ସଦସ୍ୟଙ୍କ ସହ ଆଗାମୀ ରଥଯାତ୍ରାକୁ ଶୃଙ୍ଖଳିତ ଏବଂ ସୁରୁଖୁରୁରେ ସମାପନ କରିବା ପାଇଁ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ ରଥଯାତ୍ରା ଏକ ବିରଳ ସଂଯୋଗ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗୋଟିଏ ଦିନରେ ତିନୋଟି ନୀତି ସହ ରଥଯାତ୍ରା କାମ ସମ୍ପନ୍ନ ହେବ। ଏହାକୁ ଶୃଙ୍ଖଳିତ ଭାବରେ କରିବା ପାଇଁ ମୁଖ୍ୟମନ୍ତ୍ରୀ ଛତିଶା ନିଯୋଗର ସଦସ୍ୟଙ୍କୁ ଅନୁରୋଧ କରିଥିଲେ। ଛତିଶା ନିଯୋଗର ସଦସ୍ୟମାନେ ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେବକଙ୍କ ପ୍ରତି ନୂଆ ସରକାରଙ୍କ ଆତ୍ମୀୟତା ଭାବ ଯୋଗୁଁ ସେବାୟତମାନେ ଖୁସି ପ୍ରକାଶ କରିଛନ୍ତି। ସେହିପରି ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡ ବ୍ୟବସ୍ଥା କରିଥିବାରୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ସଦସ୍ୟଙ୍କୁ ନିବେଦନ କରିଥିଲେ। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ସେବାୟତଙ୍କୁ ବୈଠକକୁ ସ୍ୱାଗତ କରିଥିଲେ। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା, ସ୍ନାନବେଦୀରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ଦଇତା ପ୍ରବେଶ ନୀତି। ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତିଙ୍କର ଗୋଷ୍ଠୀଗତ ସେବା ରହିଛି। ମଧ୍ୟରାତ୍ରରୁ ସକାଳ 11ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେନାପଟା ଲାଗି କରାଯିବ। ସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଅନୁସାରେ ମଙ୍ଗଳାର୍ପଣ ଭୋର 3ଟା 30ରେ ହେବ। ଏହାପରେ ଡୋରଲାଗି ଏବଂ ପୁଷ୍ପାଞ୍ଜଳି ହୋଇ ପହଣ୍ଡି ଆରମ୍ଭ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ। ଏହାପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ନୀତି ସମ୍ପନ୍ନ ହେବ। ଜଳ ବିଜେ ଓ ପୂଜା ବଢ଼ିବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରାଯିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ 35 ଗରା, ବଡ଼ ଠାକୁର ବଳଭଦ୍ର 33 ଗରା, ସୁଭଦ୍ରା 22 ଗରା ଏବଂ ସୁଦର୍ଶନଙ୍କୁ 18 ଗରା ଜଳରେ ସ୍ନାନ କରାଯିବ। ଏହାପରେ ଦିନ 1:50 ସୁଦ୍ଧା ମଇଲମ, ମେକାପ, ସର୍ବାଙ୍ଗ, ନୂଆ ଲୁଗା ଲାଗି ବେଶ ହେବ। ଦିନ 2ଟାରେ ଛେରା ପହଁରା ପରେ 2ଟା 40 ମିନିଟ୍ରୁ ହାତୀ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସାହାଣ ମେଲା ଦର୍ଶନ ସନ୍ଧ୍ୟା 6ଟା 30ରୁ ରାତି 9ଟା 30 ପର୍ଯ୍ୟନ୍ତ ଚାଲିବ। ସେହିପରି ବାହୁଡ଼ା ପହଣ୍ଡି 10ଟା 30ରୁ ରାତି 1 ପର୍ଯ୍ୟନ୍ତ ଚାଲିବ। ସୁନାଚିତା ଏବଂ ରାହୁରେଖା ମଇଲମ ରାତି 1:30ରେ ହେବ। ମହାପ୍ରଭୁଙ୍କ ଦୁର୍ଲଭ ହାତୀ ବେଶ ପାଇଁ ରାଘବ ଦାସ ମଠ ପକ୍ଷରୁ ପ୍ରସ୍ତୁତି ହେଉଛି। ବେଶ ସାମଗ୍ରୀ ସୋଲ, ଜରି, ଜମ୍ବରା, କଦଳୀ ପୁଟୁକା, କଇଁଥ ଅଠାରେ ଶ୍ରୀଜୀଉଙ୍କର ନିମନ୍ତେ ମନଲୋଭା ହାତୀ ବେଶ ପ୍ରସ୍ତୁତ କରିଛନ୍ତି ଶିଳ୍ପୀ। ଦେବସ୍ନାନ ପୂର୍ଣ୍ଣିମା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 4 ଜଣ କମାଣ୍ଡାଣ୍ଟ ଏବଂ ଏସ୍ପି ରାଙ୍କ ଅଧିକାରୀଙ୍କ ତତ୍ତ୍ୱାବଧାନରେ 70 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏନବିଡବ୍ଲ୍ୟୁ ମାମଲାରେ ସ୍ୱତନ୍ତ୍ର କୋର୍ଟରେ ହାଜର ହେଲେ ପୂର୍ବତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଗତକାଲି ସ୍ୱତନ୍ତ୍ର ଏମ୍ପି ଏମ୍ଏଲ୍ଏ କୋର୍ଟରେ ହାଜର ହୋଇ ବେଲ୍ ପିଟିସନ ଦାଖଲ କରିଛନ୍ତି ଅନୁଭବ। ପୁରୀଘାଟ ଥାନା ମାମଲାରେ ହାଜର ହୋଇନଥିବାରୁ ଏନବିଡବ୍ଲ୍ୟୁ ଜାରି କରିଥିଲେ ସ୍ୱତନ୍ତ୍ର କୋର୍ଟ। ବର୍ଷାଙ୍କ ଏତଲା ଆଧାରରେ ହୋଇଥିଲା ମାମଲା। ପରେ ଅନୁଭବଙ୍କ ଏନବିଡବ୍ଲ୍ୟୁ ବିରୋଧରେ ରୋକ ଲଗାଇଥିଲେ ହାଇକୋର୍ଟ। ଅନୁଭବଙ୍କର ଦୁଇ ସହଯୋଗୀ ସୁଜିତ ଦଳେଇ ଏବଂ ଖଗେନ୍ଦ୍ର ପ୍ରସାଦ ସାହୁ ମଧ୍ୟ ହାଜର ହୋଇଥିଲେ। ଅନୁଭବ ହାଜର ହେବା ପରେ ତାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ଦାଖଲ ହୋଇଛି। ଜୁନ୍ 8ରେ ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମାଲକାନଗିରି ପହଞ୍ଚିବା ପରେ ପାଣିପାଗ ବିଭାଗ ଏ ସମ୍ପର୍କରେ ବିଧିବଦ୍ଧ ସୂଚନା ଦେଇଥିଲେ ଏବଂ ଆକଳନ କରାଯାଇଥିଲା ଯେ ସପ୍ତାହକ ମଧ୍ୟରେ ସାରା ଓଡ଼ିଶା ଛୁଇଁବ। ହେଲେ ମୌସୁମୀ ଆସିଲା, କିନ୍ତୁ ବର୍ଷା ହଜିଗଲା। ଇତିମଧ୍ୟରେ 10 ଦିନ ବିତିଗଲାଣି। ଜୁନ୍ ଦ୍ୱିତୀୟ ସପ୍ତାହ ଯାଇ ତୃତୀୟ ସପ୍ତାହ ସରିବାକୁ ବସିଛି, ମାତ୍ର ମୌସୁମୀ ଆଗକୁ ବଢ଼ିପାରୁନାହିଁ। ନବରଙ୍ଗପୁର ଜିଲ୍ଲାରେ ଚାଷ ଜମି ଶୁଖିଲା ପଡ଼ିଛି। ଜମି ପ୍ରସ୍ତୁତ ରଖି ଚାଷୀ ଆକାଶକୁ ଚାହିଁ ରହିଛନ୍ତି। ବର୍ଷା ଆସିଲେ ଚାଷ କାର୍ଯ୍ୟ ଆରମ୍ଭ କରିବ। କେବଳ ଆକାଶ ମେଘୁଆ ରହୁଛି, ସ୍ଥାନେ ସ୍ଥାନେ ଝିପିଝିପି ବର୍ଷା ହେଉଛି, କିନ୍ତୁ ସେହିଭଳି ବର୍ଷା ହେଉନାହିଁ। ଏ ସମୟରେ ଯେମିତି ହେବା କଥା ହେଉନାହିଁ। କୃଷି ବିଭାଗ ମଧ୍ୟ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚିନ୍ତାଜନକ ସ୍ଥିତିରେ ଥିବା ପ୍ରକାଶ କରିଛନ୍ତି ନବରଙ୍ଗପୁର ଜିଲ୍ଲା କୃଷି ଅଧିକାରୀ। କୋରାପୁଟରେ ସିକଲ ସେଲ୍ ରୋଗୀଙ୍କ ଚିହ୍ନଟରେ ଉନ୍ନତି ଘଟିଛି ଏବଂ ସଚେତନତାରେ ବୃଦ୍ଧି ଘଟିଲେ ଏହି ଅବସ୍ଥାରୁ ସମ୍ପୂର୍ଣ୍ଣ ରୂପରେ ଉନ୍ନତି ହୋଇପାରିବ। ଏନେଇ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଆୟୋଜିତ ଏକ ସମ୍ମିଳନୀରେ କୋରାପୁଟ ଜିଲ୍ଲାପାଳ ଆଶା ପୋଷଣ କରିଛନ୍ତି। ଆରମ୍ଭ ହୋଇଥିବା ସିକଲ ସେଲ୍ ରୋଗୀ ଚିହ୍ନଟ ପ୍ରକ୍ରିୟାରେ ସାମିଲ ହୋଇ ଜିଲ୍ଲାପାଳ ନିଜେ ପରୀକ୍ଷା କରାଇଥିଲେ। ବର୍ତ୍ତମାନ ସୁଦ୍ଧା କୋରାପୁଟ ଜିଲ୍ଲାରେ 28,000 ସିକଲ ସେଲ୍ ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ 1400 ଜଣଙ୍କୁ ସରକାରଙ୍କ ସ୍ୱତନ୍ତ୍ର ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଉଭୟ ପୁରୁଷ ଏବଂ ମହିଳାଙ୍କ ଦେହରେ ଏହି ରୋଗ ରହିଥିଲେ ସେମାନଙ୍କ ପିଲାମାନଙ୍କ ମଧ୍ୟରେ ଏହି ରୋଗ ଦେଖାଦେବା ନିଶ୍ଚିତ। ଏଣୁ ଏହି ରୋଗ ସଂକ୍ରମଣର ଧାରା ସମ୍ପର୍କରେ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି। ନବରଙ୍ଗପୁର ଜିଲ୍ଲାରେ ସିକଲ ସେଲ୍ ରୋଗ ନିରାକରଣ ସଚେତନତା ଅଭିଯାନର ଆରମ୍ଭ ହୋଇଛି। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଏହି ଅଭିଯାନ ଆରମ୍ଭ କରାଯାଇ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଜନଜାତି ବହୁଳ ଜିଲ୍ଲା ହୋଇଥିବାରୁ ଜିଲ୍ଲାରେ ସିକଲ ସେଲ୍ ରୋଗ ସମ୍ପର୍କରେ ଅଧିକ ପରୀକ୍ଷଣ ସହ ସଚେତନତା ସୃଷ୍ଟି ଉପରେ ଏହି ବୈଠକରେ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 64,338 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଛି। ଏହି ଅଭିଯାନରେ ଜିଲ୍ଲାର 170ଟି ଆରୋଗ୍ୟ ମନ୍ଦିର, 41ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, 1887ଟି ବିଦ୍ୟାଳୟରେ 0ରୁ 40 ବର୍ଷ ବୟସ ଲୋକଙ୍କର ପରୀକ୍ଷା କରାଯିବ। କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ଏବଂ ହସ୍ପିଟାଲର ଅବ୍ୟବସ୍ଥାକୁ ନେଇ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ। ମାତୃ ଏବଂ ଶିଶୁ ବିଭାଗରେ ମୂଷାଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଭଲରେ ସଫାସୁତୁରା ହେଉନଥିବା ଯୋଗୁଁ ମା ଏବଂ ଶିଶୁ ରହୁଥିବା ବେଡ୍ ଉପରେ ବୁଲୁଛି ମୂଷା। ସନ୍ଧ୍ୟା ହେଲେ ବିଦ୍ୟୁତର ଲୁଚକାଳି ଖେଳ, ତା ସାଙ୍ଗକୁ ମୂଷାଙ୍କ ଦୌରାତ୍ମ୍ୟରେ ରୋଗୀ ଅତିଷ୍ଠ ହୋଇପଡ଼ିଲେଣି। ଅନେକ ସମୟରେ ମା ଏବଂ ଶିଶୁ ଶୋଇଥିବା ବେଳେ ମୂଷା କାମୁଡ଼ାର ଶିକାର ମଧ୍ୟ ହେଉଛନ୍ତି। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ଏବଂ ହସ୍ପିଟାଲ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ରୋଗୀମାନେ ନିର୍ଭର କରୁଛନ୍ତି। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଓଡ଼ିଶା ଛୁଇଁବାର ପାଖାପାଖି ଦେଢ଼ ସପ୍ତାହ ପରେ ଆଉ ପାଦେ ଆଗେଇଲା ମୌସୁମୀ। ଦକ୍ଷିଣ ଓଡ଼ିଶାର ଆଉ କିଛି ଅଂଶକୁ ଅଗ୍ରସର ହୋଇଛି ମୌସୁମୀ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ପରେ ପରେ କଳାହାଣ୍ଡି, ରାୟଗଡ଼ା, ଗଜପତି ଜିଲ୍ଲାକୁ ମୌସୁମୀ ପ୍ରବେଶ କରିଛି। ପାଣିପାଗ ବିଭାଗ କହିଛି, ଆଗକୁ ଅଗ୍ରସର ହେବାକୁ ପାଗ ଅନୁକୂଳ ରହିଛି। 3ରୁ 4 ଦିନ ଭିତରେ ଆହୁରି ଅଗ୍ରସର ହୋଇ ଅନ୍ୟ ଜିଲ୍ଲାକୁ ପ୍ରବେଶ କରିବ। 21 ଏବଂ 22 ତାରିଖରେ ବଢ଼ିବ ବର୍ଷାର ବିସ୍ତୃତି। 23ରେ ବି ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଜୁନ୍ 8ରେ ମୌସୁମୀ ଓଡ଼ିଶା ଛୁଇଁଥିଲେ ମଧ୍ୟ ପାଗ ଅନୁକୂଳ ନଥିବାରୁ ଆଗକୁ ଅଗ୍ରସର ହୋଇପାରୁନଥିଲା। ଅସହ୍ୟ ଗରମ ଗୁଳୁଗୁଳିରେ ଛଟପଟ ହେଉଥିଲେ ଲୋକେ। ଆଗାମୀ 48 ଘଣ୍ଟା ପରେ ଗରମ ଆଉ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ ବୋଲି କହିଛି ପାଣିପାଗ ବିଭାଗ। ପବନର ଦିଗ ସହ ନିମ୍ନ ଚାପରେଖା ଯୋଗୁଁ ଆସନ୍ତା 2 ଦିନ ବର୍ଷା ହେବ। ନିଟ୍ ପରେ ନେଟ୍, ଗୋଟିଏ ପରେ ଗୋଟିଏ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍, ଯାହାକୁ ନେଇ କେନ୍ଦ୍ର ସରକାର ହରଡ଼ ଘଣାରେ ପଡ଼ିଥିବା ବେଳେ ଭଲ ରକମର ଟାର୍ଗେଟ କରିଛି କଂଗ୍ରେସ। କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ଉପରେ ସିଧା ହମଲା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପ୍ରଶ୍ନପତ୍ର ଲିକ୍ ଏବଂ ପରୀକ୍ଷାରେ ଘୋଟାଲା ବିଜେପି ସରକାର ଅମଳରେ ଦେହ ସୁହା ହୋଇଗଲାଣି। ଦେଶର ସବୁ ବିଶ୍ୱବିଦ୍ୟାଳୟକୁ ବିଜେପି ଓ ତାର କୁଳଗୁରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କବ୍ଜା କରିନେଇଥିବାରୁ ପ୍ରଶ୍ନପତ୍ର ଲିକ୍ ଏବଂ ପରୀକ୍ଷାରେ ଘୋଟାଲା ନିରନ୍ତର ଭାବରେ ଜାରି ରହିବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଦେଶର ଅଧିକାଂଶ ବିଶ୍ୱବିଦ୍ୟାଳୟରେ ଆରଏସ୍ଏସ୍ ପୃଷ୍ଠଭୂମି ଥିବା ବ୍ୟକ୍ତିବିଶେଷଙ୍କୁ କୁଳପତି ନିଯୁକ୍ତି ଦିଆଯାଇଛି। ଶିକ୍ଷାନୁଷ୍ଠାନ ମଧ୍ୟରେ ସେମାନଙ୍କୁ ଧସେଇ ପୁରାଯାଇଛି। ତେଣୁ ପେପର ଲିକ୍ ବିଜେପି ସରକାର ଅମଳରେ ଏକ ସାଧାରଣ କଥା ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଯେ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକୁ ମୁକ୍ତ କରା ନ ଯାଇଛି, ସେ ପର୍ଯ୍ୟନ୍ତ ଏମିତି ଧାରା ଜାରି ରହିବ। ମଧ୍ୟପ୍ରଦେଶର ବହୁଚର୍ଚ୍ଚିତ ବ୍ୟାପମ ଦୁର୍ନୀତି କଥା ଉଠାଇଛନ୍ତି ରାହୁଲ। ମଧ୍ୟପ୍ରଦେଶରୁ ବ୍ୟାପମର ସୃଷ୍ଟି ହୋଇଥିବା ବେଳେ ଏବେ ଧୀରେ ଧୀରେ ଦେଶର ସବୁ ରାଜ୍ୟକୁ ତାହା ବ୍ୟାପୁଥିବା କହିଛନ୍ତି ରାହୁଲ ଗାନ୍ଧୀ। ବିହାର ସରକାରଙ୍କୁ ଶକ୍ତ ଝଟକା। ନୀତିଶ ସରକାର ବୃଦ୍ଧି କରିଥିବା ସଂରକ୍ଷଣ ସୀମା 65%କୁ ରଦ୍ଦ କଲେ ପାଟନା ହାଇକୋର୍ଟ। ମୁଖ୍ୟ ବିଚାରପତି କେ ବିନୋଦ ଚନ୍ଦ୍ରନଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଗତ ମାର୍ଚ୍ଚ ମାସରେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ, ଯାହା ଗୁରୁବାର ପ୍ରକାଶ ପାଇଛି। ରାଜ୍ୟରେ ଜାତିଭିତ୍ତିକ ଜନଗଣନା କରାଇବା ପରେ ସଂରକ୍ଷଣ ସୀମା 50%ରୁ 65% କରିବାକୁ ନୀତିଶ କୁମାର ସରକାର ଗେଜେଟ୍ ବିଜ୍ଞପ୍ତି ଜାରି କରିଥିଲେ, ଯାହାକୁ ବିରୋଧ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ରାଜ୍ୟରେ ସରକାରୀ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ଏହି ସଂରକ୍ଷଣ ସୁବିଧା ପ୍ରଦାନ କରାଯିବ ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଥିଲା। ତେବେ କୌଣସି ହାଲତରେ ସଂରକ୍ଷଣ ସୀମା 50%ରୁ ଅଧିକ ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିବାବେଳେ ପାଟନା ହାଇକୋର୍ଟ ସେହି ଗ୍ରାଉଣ୍ଡରେ ନୀତିଶ ସରକାରଙ୍କ ପଦକ୍ଷେପକୁ ଖାରଜ କରିଦେଇଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ ବୋଲି ଆବେଦନକାରୀ ଦର୍ଶାଇଥିଲେ। ସେପଟେ ଜେଡିୟୁର କହିବା କଥା, ହାଇକୋର୍ଟଙ୍କ ରାୟ ଅନୁଧ୍ୟାନ ପରେ ସୁପ୍ରିମକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରାଯିବ। ସୂର୍ଯ୍ୟକୁମାର ଯାଦବଙ୍କ ଅର୍ଦ୍ଧଶତକ ଏବଂ ଭାରତୀୟ ବୋଲରଙ୍କ ମାପଚୁପ ବୋଲିଂ ଯୋଗୁଁ ଭାରତ ଟି20 ବିଶ୍ୱକପ୍ରେ ଆଫଗାନିସ୍ତାନ ବିପକ୍ଷରେ ଜବରଦସ୍ତ ବିଜୟ ହାସଲ କରିଛି। 47 ରନ୍ରେ ଆଫଗାନିସ୍ତାନକୁ ପରାସ୍ତ କରି ଅପରାଜିତ ଧାରାକୁ ଜାରି ରଖିଛି ଭାରତ। ଭାରତ ପ୍ରଥମେ ବ୍ୟାଟିଂ କରି 181 ରନ୍ କରିଥିଲା। ଆଉ ଆଫଗାନିସ୍ତାନକୁ 134 ରନ୍ରେ ଅଲ୍ ଆଉଟ୍ କରିଦେଇଛି ଟିମ୍ ଇଣ୍ଡିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ହେଲେ ରୋହିତ ଶର୍ମା 13 ବଲ୍ରୁ 8 ଏବଂ ବିରାଟ 24 ବଲ୍ରୁ 24 ରନ୍ କରି ଆଉଟ୍ ହୋଇଯାଇଥିଲେ। ରିଷଭ ପନ୍ତ 11 ବଲ୍ରୁ 20 ରନ୍ କରିବା ପରେ ରଶିଦ ଖାନଙ୍କ ଶିକାର ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ 53 ରନ୍ର ଇନିଂସ ଖେଳିଥିଲେ। ଶେଷ ଆଡ଼କୁ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 24 ବଲ୍ରୁ 32 ରନ୍ କରିଥିଲେ। ଅକ୍ଷର ପଟେଲ ମଧ୍ୟ 6 ବଲ୍ରୁ 2 ଚୌକା ବଳରେ 12 ରନ୍ କରିଥିଲେ।
ଫଳରେ ଭାରତ 181 ରନ୍ରେ ପହଞ୍ଚି ଯାଇଥିଲା। ଆଫଗାନିସ୍ତାନ ପକ୍ଷରୁ ଦ୍ରୁତ ବୋଲର ଫଜଲ ହକ୍ ଫାରୁକି ଏବଂ ସ୍ପିନର ରଶିଦ ଖାନ 3 ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ଆଫଗାନିସ୍ତାନ 134 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା 3ଟି, କୁଲଦୀପ ଯାଦବ 2ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଭାରତ ନିଜର ପରବର୍ତ୍ତୀ ମ୍ୟାଚ୍ ଶନିବାର ବାଂଲାଦେଶ ବିପକ୍ଷରେ ଖେଳିବ। ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। କଟକ ବାରବାଟୀରେ ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ଆସନ୍ତା ବର୍ଷ ଫେବୃଆରୀ 9 ତାରିଖରେ ମ୍ୟାଚ୍ ଖେଳାଯିବ। 2 ବର୍ଷ ପରେ ବାରବାଟୀକୁ ଅନ୍ତର୍ଜାତୀୟ ମ୍ୟାଚ୍ ଫେରୁଥିବାରୁ ଓଡ଼ିଶା ପାଇଁ ଗୌରବର ବିଷୟ ପାଲଟିଛି। ଶେଷଥର 2022 ଜୁନ୍ 12ରେ ବାରବାଟୀରେ ଖେଳାଯାଇଥିଲା ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍। ଏ ବର୍ଷ ଅକ୍ଟୋବରରେ ଭାରତ ଗସ୍ତରେ ଆସିବ ଇଂଲଣ୍ଡ ଟିମ୍। ଏହି ଗସ୍ତରେ ଇଂଲଣ୍ଡ 3ଟି ଟେଷ୍ଟ, 3ଟି ଦିନିକିଆ ଏବଂ 5ଟି ଟି20 ମ୍ୟାଚ୍ ଖେଳିବ। ନାଗପୁର, ଅହମ୍ମଦାବାଦରେ 2ଟି ଦିନିକିଆ ଖେଳାଯିବାକୁ ଥିବାବେଳେ ଆଉ ଗୋଟିଏ ଦିନିକିଆ ମ୍ୟାଚ୍ ବାରବାଟୀରେ ଖେଳାଯିବ। ଇଂଲଣ୍ଡର ଗସ୍ତ ସୂଚୀରୁ ଏ ସୂଚନା ଦିଆଯାଇଛି। ଖୋର୍ଦ୍ଧା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେହିପରି ଖୋର୍ଦ୍ଧା ବିଧାୟକ, ଜଟଣୀ ବିଧାୟକ, ଖୋର୍ଦ୍ଧା ପୌରାଧ୍ୟକ୍ଷ ଉପସ୍ଥିତ ରହି ଯୋଗ କରିଥିଲେ। ଫୁଲବାଣୀ ଷ୍ଟାଡିୟମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗ ଦିବସ ପାଳନ ହୋଇଛି। ମୁଖ୍ୟ ଅତିଥି ରୂପରେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ଯୋଗ ଦେଇଥିଲେ। ସେହିପରି ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନା, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ରତ୍ନାକର ସାହୁ ସମେତ ବହୁ ପ୍ରଶାସନିକ ଅଧିକାରୀ, ରାଜନେତା, ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଇଣ୍ଡୋର ଷ୍ଟାଡିୟମରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ତଳସରା ବିଧାୟକ ଭବାନୀ ଶଙ୍କର ଭୋଇ ଯୋଗ ଦେଇଥିବା ବେଳେ ଜିଲ୍ଲା ପ୍ରଶାସନ ଅଧ୍ୟକ୍ଷା କୁନ୍ତି ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଯୋଗ ଶିବିରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଜନସାଧାରଣ ସାମିଲ ହୋଇଥିଲେ।